ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି। ଆଜି ଏତେ ଲୋକ ଏକାଠି ହେଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଆମ ପାଇଁ ତ ଆମ ପରିବାରର ଲୋକ, କିନ୍ତୁ ମୁଁ ଭାବୁଛି ସବୁଠାରୁ ବଡ଼ ସଫଳତା ହେଉଛି ଯେତେବେଳେ ବାହାର ଲୋକ, ଜନସାଧାରଣ, ସାଧାରଣ ଲୋକ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ସହିତ ଥିବା ଅନୁଭୂତିକୁ ଦୋହରାଉଛନ୍ତି ଏବଂ ଓଡ଼ିଶା ପାଇଁ ତାଙ୍କ ଅବଦାନକୁ ସ୍ୱୀକାର କରୁଛନ୍ତି। ମୁଁ ଭାବୁଛି ସେଇଟା ସବୁଠାରୁ ବଡ଼ ସଫଳତା। ଆପଣମାନେ ଦେଖିଥିବେ, ବିଭିନ୍ନ ଲୋକ, ସଫଳ ଉଦ୍ୟୋଗୀ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଜାନକୀ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ତାଙ୍କର ଉଦ୍ୟମ ଥିଲା, ତା ପାଇଁ ଓଡ଼ିଶାରେ ଶିଳ୍ପ ବହୁ ଆଗକୁ ଯାଇଛି ଏବଂ ତାର ମୂଳଦୁଆ ଠିଆ ହେଇଛି। ମୁଁ ଖାଲି ଏତିକି କହିବି ଯେ ଜନ୍ମ ଶତବାର୍ଷିକୀ ଆମେ ସ୍ମୃତି କରୁଛୁ ଏବଂ ତାଙ୍କର ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଥିଲା, ଆମେ ସମସ୍ତେ ସଂକଳ୍ପ କରିବା ଯେ ସେ ବିକଶିତ ଓଡ଼ିଶା ଆଗକୁ ଆମେ ଆଗକୁ ବଢ଼ିବା।
ମ୍ୟାମ୍, ସେ ଏଡିଟର ଥିଲେ ଏବଂ ଆପଣ ମଧ୍ୟ ଜଣେ ସେଇ ପୋଜିସନରେ ଅଛନ୍ତି, କ'ଣ ତାଙ୍କ ପାଖରୁ କିଛି ମିଳିଛି ଆପଣଙ୍କୁ?
ମୁଁ ଯେତେବେଳେ ସମ୍ବାଦରେ ଯୋଗ ଦେଇଥିଲି, ସେ ବହୁତ ଖୁସି ହେଇଥିଲେ। ଏଡିଟର ଭାବେ ତ ମୁଁ ଭାବୁଛି କୌଣସି ତୁଳନା ନାହିଁ। ତାଙ୍କ ପାଖରେ ଯେଉଁ ପ୍ରତିଭା ଥିଲା, ଯେଉଁ ଦକ୍ଷତା ଥିଲା, ତା ଗୋଟେ ଅଲଗା ଲେଭେଲର ଥିଲା। କିନ୍ତୁ ମୁଁ ଯେତେବେଳେ ସମ୍ବାଦ ଜଏନ୍ କଲି, ବହୁତ ଖୁସି ହେଇଥିଲେ ଏବଂ ଆଜି ତାଙ୍କୁ ଯଦି ସେ ବଞ୍ଚିଥାନ୍ତେ, ଆହେ ନୀଳ ଶୈଳ ନାଟକ ମୋର ଦେଖି ସେ ସବୁଠାରୁ ବେଶୀ ଖୁସି ହେଇଥାନ୍ତେ।
ମ୍ୟାଡ଼ାମ, ଅଜାଙ୍କ ସାଙ୍ଗରେ କେବେ କିଛି ନିଆରା ଅନୁଭୂତି ଯୋଉଟାକି ଆପଣ ସେୟାର କରିବା ପାଇଁ ଚାହିଁବେ?
ମୋର ଅଛି ଅନୁଭୂତି। କାଲିର ସମ୍ବାଦରେ ପ୍ରଥମ ସ୍ତମ୍ଭରେ ମୁଁ ତାହା ଲେଖିଛି।